ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। କଲେ ଶଙ୍ଖ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶବାନା, ଆରତ ନାଶନ ହେ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
ପବିତ୍ର ଗଞ୍ଜାମ ଜିଲ୍ଲାର ଗଞ୍ଜା ଗ୍ରାମରୁ ଶିଷ୍ୟ ଉତ୍ତମ ପଣ୍ଡାଙ୍କର ପରିବାରରେ ତାଙ୍କର ଦୁଇ ପୁତ୍ର, ଦୁଇ ବୋହୂ, ତାଙ୍କର ସମୁଦି ସମୁଦୁଣୀ, ଏ ସମସ୍ତେ ହେଉଛନ୍ତି ଶିଶୁ ଅନନ୍ତଙ୍କ ପରିବାରର ଏବଂ ଆଶ୍ରିତ ଆଶ୍ରିତା। ଏମିତି ଗୋଟିଏ ଗାର୍ହସ୍ଥ୍ୟ ପରିବାରରେ ବଳିଆ ପୁରୀରୁ ଆସି ଗତ 2 ଦିନ ହେବ ଏଇଠି ବିଶ୍ରାମ ନେଇଛି। ଶିଶୁ ଅନନ୍ତଙ୍କର 53ତମ ଚତୁର୍ଦ୍ଦଶୀ ମେଳା ସରିଗଲା ପରେ ପୁରୀରେ 3 ଦିନିଆ ଗୋଟିଏ ବିଶାଳ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଅନୁଷ୍ଠିତ ହେଲା। ପ୍ରଚଣ୍ଡ ଗରମ, ଖାଦ୍ୟପେୟର ସମ୍ପୂର୍ଣ୍ଣ ଅନିୟମତା, ମାନେ ନିୟମ ଭିତରେ ନୁହେଁ। ସେଠୁ ପୁଣି ଆମେ ଆସିଲୁ ଗଞ୍ଜାମ। ଗତକାଲି ପ୍ରେସ୍ କନଫରେନ୍ସ ହେଇଥିଲା, ନାଗରିକ ସମ୍ବର୍ଦ୍ଧନା ଦିଆ ହେଇଥିଲା, ସବୁ କଥା ହେଲା। ଆଜି ଆମର ଗୋଟିଏ ଛୋଟ ଆଶ୍ରମ ରହିଛି, ଯଜ୍ଞଶାଳା ଆଶ୍ରମ, ଆମେ ସେଇଠିକି ଯିବୁ। ଆଜି ରାତିଟା ବିଶ୍ରାମ ନେଇ କାଲି ଆମେ ଆସନ୍ତାକାଲି ଆମେ ବିଜୟନଗରମ ଯିବୁ। ବିଜୟନଗରମରେ ପ୍ରୋଗ୍ରାମ ହେବ। ପଞ୍ଚମୁଖୀ ହନୁମାନଙ୍କ ପାଖରେ ଗୋଟିଏ ପ୍ରୋଗ୍ରାମ ହେବ ଏବଂ ବିଜୟନଗରମରେ ଗୋଟିଏ ପ୍ରେସ୍ କନଫରେନ୍ସ ହେବ। ତେବେ ସଜ୍ଜନ, ଆଜି ଏତିକି କେବଳ କହିବାକୁ ଚାହୁଁଛି, ସବୁଦିନେ ତ ଅନେକ କଥା କୁହାଯାଉଛି। ନାମାଚାର୍ଯ୍ୟ ବାବା ବାୟା ଗୋଟିଏ ଭଲ କଥା କୁହନ୍ତି, ସବୁବେଳେ ଭକ୍ତମାନଙ୍କୁ ମନେ ପକାଇ ଦିଅନ୍ତି, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ଇଏ ବିଜ୍ଞାନ ଯୁଗରେ, ଯାହାକୁ ଆପଣମାନେ କଳି ଯୁଗ ବୋଲି କହୁଛନ୍ତି, ଇଏ ଯୁଗରେ ଭଗବତ କୃପା ଲାଭ କରିବାକୁ ହେଲେ ଶାନ୍ତି ଜଞ୍ଜାଳମୟ ପରିବେଶରେ ନିଷ୍ପେଷିତ ହେବା ପରେ ମଣିଷ ଯେଉଁ ଶାନ୍ତି ଖୋଜେ, ସିଏ ଶାନ୍ତି ମିଳେ ଭଗବତ ନାମ କୀର୍ତ୍ତନରେ। ତେଣୁ ନାମାଚାର୍ଯ୍ୟ ବାୟା ବିଭିନ୍ନ ସ୍ଥାନରେ ଅଖଣ୍ଡ ନାମ ସଂକୀର୍ତ୍ତନ କରନ୍ତି। କଟକରେ, ଭୁବନେଶ୍ୱରରେ, ପୁରୀରେ, ପଞ୍ଚଟିକିରିରେ ଏବଂ ଟିକିରି ମଠରେ, ବୃନ୍ଦାବନରେ, ଏଇସବୁ ଜାଗାରେ ତାଙ୍କର ଅଖଣ୍ଡ ନାମ ଚାଲିଛି। ନାମ କିଏ କ'ଣ କରିବ ସେଇଟା ତା ଇଚ୍ଛା। ନାମ ହିଁ ସବୁକିଛି, ଭଗବାନଙ୍କର ନାମ। ଭଜ ନିତାଇ ଗୋ
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଗବାନଙ୍କର ନାମ କର, ସେଥିରେ ଭଗବାନ ଯେତିକି ଖୁସି ହେବେ। ବଳିଆ ଚିନ୍ତାରେ ନିଜ ବାପ ମାଙ୍କର ନାଁକୁ ରଖ। ବାପା ମଦ ଯଦି ପିଉଥିବେ, ଆଉ ବୋଲି ତମେ ମଦ ପିଇବ ନା କ'ଣ? ବାପା ଯଦି ସିଗାରେଟ ଖାଉଥିବେ, ଗୁଡ଼ାକୁ ଘଷୁଥିବେ, ତମେ କ'ଣ ସେୟା କରିବ? ନାଇଁ, ସେମିତି କ'ଣ ନାଁ ରଖାଯାଏ? ବାପ ମାଙ୍କର ନାଁ ଏମିତି ରଖିବ, ଏମିତିଆ ପୁଅଟିଏ ବା ଝିଅଟିଏ ହେବ, ତୁମେ ଚାଲିଗଲେ ଲୋକ କହୁଥିବେ ଅମୁକ ଲୋକର ପୁଅଟି ଝିଅଟି କେତେ ଭଦ୍ର। ଏଇ ହେଉଛି ବାପ ମାର ନାଁ ରଖିବା। ତାମାନେ ଭଲ କାମ କଲେ ବାପ ମାଙ୍କ ଜୀବନ କୃତାର୍ଥ ହେବ। ଅମୁକ ଗାଁର, ଯେକୌଣସି ଗାଁର ନାଁ ବି ପଡ଼ିବ, ଏ ଦେଖ ଅମୁକ ଗାଁର ଅମୁକ ଲୋକଟି କେତେ ସୁନ୍ଦର କଥା କହୁଛି। ଦେଶର ନାମ ପଡ଼ିବ। ଆଜି ଭଗତ ସିଂ ନାହାନ୍ତି, ଆଜି ଯେଉଁମାନେ ଖୁଦିରାମ ନାହାନ୍ତି, ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ ଭାରତର ସ୍ୱାଧୀନତା ପାଇଁ। ତେଣୁ ସେମାନେ ଆଜି ଭାରତୀୟମାନଙ୍କ ପାଖରେ ଚିର ସ୍ମରଣୀୟ ହେଇ ରହିଛନ୍ତି। ଇଏ ହେଉଛି ନାମ କର। ଆଉ ଗୋଟିଏ କଥା ହେଉଛି, ଭଗବାନଙ୍କ ନାମ କର, ନିଜ ନାମଟି ଯେମିତି କଳଙ୍କ ବିମୁକ୍ତ ହେବ ସେଥିପାଇଁ ଚେଷ୍ଟା କର। ଦ୍ୱିତୀୟରେ ଆମେ ଆଉ ଜଣେ ମହାପୁରୁଷଙ୍କ କଥା ସବୁଦିନ କହୁ, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ। ସେ ତ ଅନେକ ଭଜନ କୀର୍ତ୍ତନ ସବୁ ଲେଖିଛନ୍ତି। ମୁଁ ସବୁ ଭଜନ କୀର୍ତ୍ତନର ସାରାଂଶଟି ଆପଣଙ୍କୁ କହୁଛି। ତାଙ୍କ ସାରାଂଶ ହେଲା, ଯାହା କରୁଛ କର, ହଂସ ସୋହମ ଅଂ, ଏ ତିନୋଟି ତତ୍ତ୍ୱକୁ ମନେ ରଖ। ଡାହାଣ ପଟରେ ନିଶ୍ୱାସ ଗଲେ ଭଜନ କର ହଂସ, ବାମ ପାଟରେ ନିଶ୍ୱାସ ଗଲେ ଭଜନ କର ସୋହମ, ଏବଂ ଉଭୟ ପଟରେ ସମାନ୍ତରାଳ ଭାବରେ ନିଶ୍ୱାସ ଗଲେ ଲଲାଟ ଚକ୍ରକୁ ଧ୍ୟାନ କରି କୁହ ଅଂ। ଯଦି ଡାହାଣ ବାମ ଏସବୁ ପବନକୁ ବାରି ନପାରିବ, ତେବେ ନାସାଗ୍ରକୁ ଚିନ୍ତନ କରି ହଂସ ସୋହମ ଅଂ, ହଂସ ସୋହମ ଅଂ, ବଡ଼ ପାଟିରେ ନୁହେଁ, ନୀରବରେ ନାସାଗ୍ରକୁ ଧ୍ୟାନ କରି ଏ ମନ୍ତ୍ରକୁ ଜପ କର। ଇଏ ଜପ କ'ଣ ଶିଖଉଛି? ତୁମେ ଦୁର୍ବଳ ନୁହେଁ, ତୁମେ ରୋଗୀ ନୁହଁ, ତୁମେ ଗୋଟାଏ କ୍ଷୁଦ୍ର ଶରୀର ନୁହେଁ, ତୁମେ ହେଉଛ ମନୁଷ୍ୟ। ତୁମେ ସବୁ କିଛି କରିପାରିବ। ଆଳସ୍ୟ ତ୍ୟାଗ କର, କର୍ମ କରିବା ପାଇଁ ଜାଗ୍ରତ ହୁଅ। ତୁମେ ଆତ୍ମା, ତୁମେ ପରମାତ୍ମାଙ୍କର ଅଂଶ। ତୁମରି ମସ୍ତିଷ୍କ ଭିତରେ ରହିଛି ଜ୍ଞାନ ବିଜ୍ଞାନ ସବୁକିଛି। ତୁମେ ଜଙ୍ଗଲ ରକ୍ଷା କରିପାରିବ, ବୃକ୍ଷ ଲଗେଇ ପାରିବ, ଅଳିଆ ଆବର୍ଜନାକୁ ସଫା କରିପାରିବ, ସବୁକିଛି ତମ ଭିତରେ ଅଛି। ଚନ୍ଦ୍ରମଣ୍ଡଳକୁ ମଣିଷ ଗଲାଣି, ମଙ୍ଗଳ ଗ୍ରହକୁ ଗଲାଣି, ଆଉ କ'ଣ, ଆଉ କେତେ କ'ଣ ଯାଇଥାନ୍ତା? ତେଣୁ ତୁମେ ନିଜକୁ ଦୁର୍ବଳ ଭାବି, ମୁଁ ଗୋଟେ ପାଠ କମ୍ ପଢ଼ିଛି, ମୁଁ ଗୋଟେ କ'ଣ କହିବି। ତେଣୁ ପାଠ ପଢ଼ିଲେ ଯେ ପାଠୁଆ ହୁଅନ୍ତି ତା ନୁହେଁ, ସେ ଗୋଟେ ପ୍ରକାର ପାଠୁଆ। ଆଉ ଗୋଟେ ପାଠୁଆ ହେଉଛନ୍ତି ଯିଏ ଯେଉଁମାନଙ୍କର କମନ୍ ସେନ୍ସ ରହେ, ଶିଷ୍ଟାଚାର ରହେ, ଶୃଙ୍ଖଳା ରହେ। ହେ ପୁଅ ଝିଅମାନେ, ଶୃଙ୍ଖଳିତ ହୁଅ, ସଂଯମିତ ହୁଅ। ଇଏ ଠାକୁର ଅଭିରାମଙ୍କର କଥା। ଆଉ ଜଣେ ମହାପୁରୁଷଙ୍କ କଥା ମୁଁ କହେ, ସେ ହେଉଛନ୍ତି ଜଳୌକା ସାଧକ ବୈକୁଣ୍ଠନାଥ ବ୍ରହ୍ମଚାରୀ। ସେ ଗୋଟେ ସୁନ୍ଦର ନାମ ସୃଷ୍ଟି କଲେ। ପ୍ରତ୍ୟେକ ଦିନ ସେ ନାମଟାକୁ ଆପଣ ପଢ଼ନ୍ତୁ, ପ୍ରଚାର ବି କରନ୍ତୁ। ଜୟ ଗୁରୁ ଜୟ
ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଆମ ଓଡ଼ିଶାର ଇଷ୍ଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଗୋପବନ୍ଧୁ କହିଥିଲେ, ଉତ୍କଳ ଜନତା ନୁହନ୍ତି ଅନାଥ, ଉତ୍କଳର ନେତା ନିଜେ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ, ଏଇ ଶବ୍ଦ ପାଖରେ ଆଉ ଟିକେ ଚିନ୍ତନ କର। ଜଗତର ନାଥ ଜଗନ୍ନାଥ ତ ଶ୍ରୀମନ୍ଦିରରେ ଅଛନ୍ତି, ତୁମେ ଏଠୁ ଶିଖୁଛ କ'ଣ? ବିଶ୍ୱକୁ ଭଲ ପାଅ, ଦେଶକୁ ଭଲ ପାଅ, ବାୟୁମଣ୍ଡଳକୁ ପରିଷ୍କାର ରଖ, ଜଳବାୟୁକୁ ପ୍ରଦୂଷଣ ବିମୁକ୍ତ କର, ତାହେଲେ ଜଗତର ମଙ୍ଗଳ ହେଲା ବୋଲି ଜାଣିବ। ଯଦି ବାୟୁ ବିଷାକ୍ତ, ଜଳ ବିଷାକ୍ତ, ତମ ନିଶ୍ୱାସ ପ୍ରଶ୍ୱାସ ବି ବିଷାକ୍ତ ହେବ। ଏଣୁ ସମସ୍ତେ ସଂକଳ୍ପ ନିଅ, ଯେଉଁ ଜଳରେ ଆମେ ଗାଧେଇବା ସେ ଜଳଟି ପରିଷ୍କାର ପରିଚ୍ଛନ୍ନ ଜଳ ହେଇଥିବ, ଯେଉଁ ପାଣି ଟିକେ ପିଇବା ସେ ପରିଷ୍କାର ପାଣି ହେଇଥିବ, ଗୋଟିଏ ଖୋଲା ଜାଗାରେ ବସିବା ଯେଉଁଠି ଶୁଦ୍ଧ ବାୟୁ ଆମକୁ ମିଳିବ, ତାହେଲେ ବଡି ଶରୀରର ରେଜିଷ୍ଟାନ୍ସ ପାୱାର ଶକ୍ତି ବର୍ଦ୍ଧିତ ହେବ। ସେଥିପାଇଁ ସେ ଗାଇଲେ, ଆପଣମାନେ ବି ସବୁଦିନ ଗାଆନ୍ତୁ ଆଉ ବୁଝନ୍ତୁ। ଜୟ ଗୁରୁ ଜୟ
ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୈକୁଣ୍ଠ କହିଲେ ବିଷ୍ଣୁଙ୍କର ଗୋଟିଏ ନାଁ ହେଉଛି ବୈକୁଣ୍ଠ। ବୈକୁଣ୍ଠ କହିଲେ ଗୋଟିଏ ପବିତ୍ର ଧାମର ନାମ ହେଉଛି ବୈକୁଣ୍ଠ। ସେଇ ବୈକୁଣ୍ଠ ବା ବୈକୁଣ୍ଠନାଥ ହେଉଛନ୍ତି ସୃଷ୍ଟିର ପାଳକ। ଆମ ପରିବାରର ପାଳକ କିଏ? ପିତା ମାତା, ଅଜା ଆଈ, ଜେଜେ ମା। ତୁମେ ତାଙ୍କୁ ସବୁ ମାନୁଛ? ମାନିବାକୁ ଚେଷ୍ଟା କର। ଖାଲି ପଢ଼ିଦେଲେ ହବନି। ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର।
ଆଉ ଗୋଟିଏ ଶବ୍ଦ ଆ ଭିତରେ ଅଛି, ଜୟ ଗୁରୁ। ଜୟ ଗୁରୁ କହିଲେ କିଏ? ମାତା ଗୁରୁ ପିତା
ଜୟ ଗୁରୁ ଜୟ କର୍ମ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ।
ସଦ୍ଗୁରୁ ମୋକ୍ଷ
ସଦ୍ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
ନିଜେ ସୁସ୍ଥରେ ରହିବା ସହିତ ଭଲ ମନର ମଣିଷ ହୁଅ। ବାପ ମା ଜୟ ଗୁରୁ ଭିତରେ, ଶିକ୍ଷକ ପୁରୋହିତ ଏଇ ଜୟଗୁରୁ ମଧ୍ୟରେ, ଦୀକ୍ଷା ଗୁରୁ ଏ ହେଉଛନ୍ତି ସଦ୍ଗୁରୁ। ତେଣୁ ପିତାମାତାଙ୍କର ସେବା ଯିଏ ନ କରିବ, ଭାରତ ସରକାର ଏବେ ଆଇନ କଲେ 6 ମାସ ଜେଲ ଦଣ୍ଡ ଭୋଗିବେ। ଏ କଥା ଶୁଣିବା ପରେ ବଳିଆ ଭାବୁଥିଲା, ଏମିତି ବାପ ମା ମାନେ ଅଛନ୍ତି, ପୁଅ ବୋହୂଙ୍କଠାରୁ ମାଡ଼ ଖାଇକିରି ମଧ୍ୟ ସେ କହୁଛନ୍ତି ନାଇଁ ସେ ଭଲରେ ରହନ୍ତୁ, ଆମେ ଆମର ଏମିତି ରହିବୁ। ତେଣୁ ପ୍ରତ୍ୟେକ ବାପ ମାଙ୍କୁ ବଳିଆର ନିର୍ଦ୍ଦେଶ, ନିବେଦନ ଇତ୍ୟାଦି।
ପୁଅ ବୋହୂଙ୍କୁ ମାଡ଼ ଖୁଆଇବା କଥା ମୁଁ କହୁନି। ତାଙ୍କୁ ଯଦି ପିଲାଦିନେ ତୁମେ ଶାସନ କରିଥିଲ, ଆଜି ବୃଦ୍ଧ କାଳରେ କାହିଁ ଶାସନ କରିବନି? ସେତେବେଳେ ନିଜେ ଚାପୁଡ଼ା ମାରିଥିଲ, ବିଧା ମାରିଥିଲ, କାନ ଧରିଥିଲ, ଏବେ ଆଇନ ଦ୍ୱାରା ସେମାନଙ୍କୁ ଶାସନ କର। ତା ନହେଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା ହେଇଯିବ, ସମସ୍ତେ ହେବେ ଏକାକାର।
ସମସ୍ତେ ହେବେ ଏକାକାର, ନଥିବ ଭେଦର ବିଚାର।
ତେଣୁ ସଜ୍ଜନ, ନାମଟି ବହୁତ ବଢ଼ିଆ ହେଇଛି। ନାମଟାକୁ ପଢ଼ିଲେ ଆଜି ଯେଉଁ କଥା ଆଲୋଚନା ହେଲା, ସେଇଟା ତୁମର ମନରେ ପଡ଼ିବ। ପୁଣି ଥରେ ପଢ଼ୁଛି, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ସମସ୍ତେ ସବୁଦିନେ ପଢ଼। ତାପରେ ଆଉ ଜଣେ ମହାପୁରୁଷଙ୍କର କଥା ବଳିଆ କହେ, ଆଜି ବି କହିବି। ସେ ହେଉଛନ୍ତି ପ୍ରାଚୀତୀର୍ଥର ନୟାହାଟ ନିକଟରେ ଆଶ୍ରମର, ନୟାହାଟ ଆଶ୍ରମର ଗୋଟେ ଗୁରୁକୁଳ ଆଶ୍ରମ। ଆଉ ସେ ଆଶ୍ରମରେ ଗୋଟେ ନାମ ସେ ଅଖଣ୍ଡ ରଖିଛନ୍ତି। ନାମଟି କ'ଣ? ଓମ୍ କୃଷ୍ଣ ମଧୁ
ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କହିଲେ କିଏ? ଓମ୍ କହିଲେ ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଓମ୍ କହିଲେ ଜନ୍ମ, କର୍ମ, ମୃତ୍ୟୁ। ଓମ୍ କହିଲେ ପିତା, ମାତା ଓ ତମେ, ତମ ତିନି ଜଣଙ୍କ ଭିତରେ ସମ୍ପର୍କ ସୃଷ୍ଟି କର। ଆଉ ଓମ୍ କିଏ? ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଇଏ ତିନୋଟି ବିଭାଗ ସହିତ ସମ୍ପର୍କ ସୃଷ୍ଟି କର। ଓମ୍ କହିଲେ ଜନ୍ମକୁ ସାର୍ଥକ କର, କର୍ମକୁ ସାର୍ଥକ କର, ମୃତ୍ୟୁ ବେଳେ ଭଗବତ ଚିନ୍ତନ କରୁ କରୁ ଜୀବନ ଦୀପ ଲିଭିଯାଉ। ଇଏ ଗଲା ଓମ୍। କୃଷ୍ଣ କିଏ? କୃଷ୍ଣ କହିଲେ ଯେଉଁଟାକୁ ଆମେ ପଢ଼ୁଛୁ କୃଷ୍ଣ, କୃଷ୍ଣ କହିଲେ ଜ୍ଞାନ, କୃଷ୍ଣ କହିଲେ ଭକ୍ତି, କୃଷ୍ଣ କହିଲେ ସ୍ରଷ୍ଟା, କୃଷ୍ଣ କହିଲେ ଆକର୍ଷଣ, କୃଷ୍ଣ କହିଲେ କର୍ଷଣ। ତେଣୁ ଭଲ ଚାଷୀଟିଏ ହୁଅ, ଭଲ କୃଷକଟିଏ ହୁଅ, ଭଲ ଶାସକଟିଏ ହୁଅ, ଭଲ ପାଠୁଆଟିଏ ହୁଅ, ଭଲ ବିପ୍ଳବୀଟିଏ ହୁଅ, ଅନ୍ୟକୁ ଭଲ ପରାମର୍ଶ ଦିଅ। କୃଷ୍ଣ ଅର୍ଜୁନକୁ ଦେଇଥିଲେ ପରାମର୍ଶ। ଇଏ ଗଲା କୃଷ୍ଣ। ଆଉ ଗୋଟେ ଶବ୍ଦ ଆଇଲା ମଧୁସୂଦନ। ମଧୁସୂଦନ କହିଲେ ମଙ୍ଗଳ। ମଙ୍ଗଳ, ବିଶ୍ୱର ମଙ୍ଗଳ ହଉ, ଦେଶ ରାଜ୍ୟର ମଙ୍ଗଳ ହଉ, ତମର ମଙ୍ଗଳ ହଉ, ତମ ପରିବାରର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ତେଣୁ ମଧୁସୂଦନ, ଗୀତାର ସାଂଖ୍ୟଯୋଗର ପ୍ରଥମ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ମଧୁସୂଦନ ବୋଲି ମାନେ ନିବେଦନ କରିଥିଲା, ସମ୍ବୋଧନ କରିଥିଲା। ଆଚ୍ଛା, ତାପରେ ଜନାର୍ଦ୍ଦନ। ଜନାର୍ଦ୍ଦନ କହିଲେ ଯିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଏଣୁ ନିଜେ ଖାଅ, ନିଜ ପରିବାରକୁ ଖୁଆଅ, ନିଜ ପଡ଼ୋଶୀକୁ ସାହାଯ୍ୟ କର। ବେଳେବେଳେ ଭଲ ଦିନମାନଙ୍କରେ ତାଙ୍କୁ ବି ଡାକି ଭୁରି ଭୋଜନ ଦିଅ। ଭୋକିଲା ଲୋକକୁ ଖାଇବାକୁ ଦିଅ। ସେ କୁକୁର ହଉ, ବିଲେଇ ହଉ, କୁକୁଡ଼ା ହଉ, ଛେଳି ହଉ, ମେଣ୍ଢା ହଉ, ଆଉ ସବୁଠାରୁ ଭଲ ଗୋମାତା, ମଇଁଷି, ଯଦି କାଉ, କୋଇଲି, ସମସ୍ତଙ୍କ ପାଇଁ ତମେ ଖାଦ୍ୟ ଦିଅ, ସଞ୍ଚୟ କର ଏବଂ ତାଙ୍କୁ ଆହ୍ୱାନ କର, ଭଲ ପାଅ। ସେଇଥିପାଇଁ ତାଙ୍କ ନାଁ ହେଇଛି ଜନାର୍ଦ୍ଦନ। ଆଉ ମୁଁ ମୋର ଖାଇଦେବି ପେଟେ, ମୁଁ ଯେମିତି ବଳିଆ ଯେମିତି ଆଜି ଶୋଇଛି, ସେମିତି ମୁଁ ମୋର ପେଟେ ଖାଇଦେଇ ଶୋଇପଡ଼ିବି। ଆଉ କିଏ ଖାଇଲେ କେତେ, ନ ଖାଇଲେ କେତେ, ଇଏ କ'ଣ ଗୋଟେ କଥା? ତେଣୁ କେତେ ସୁନ୍ଦର ନାମ। କାହିଁକି ମୁଁ ଆପଣମାନଙ୍କୁ କହୁଛି, ଏ ନାମଟି କେଉଁଠୁ ଆସିଲା? ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦ ନାଶନ। ଏଇ ନାମକୁ ସ୍ମରଣ କଲେ ମହାମହା ବିପଦ ଦୂରୀଭୂତ ହେବ। ସେଥିପାଇଁ ମଧୁସୂଦନ କଲେ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ। କ'ଣ ଥରେ ପଢ଼ିପାରିବନି? 2 3 ଥର ପଢ଼ିପାରିବନି? ଏମିତି ସମୟ ନଷ୍ଟ ହେଇଯାଉଛି ତୁମର। ତାସ ଖେଳୁଛ, କ୍ୟାରମ ଖେଳୁଛ, କ୍ରିକେଟ ଖେଳୁଛ, ଖାଲି ତୁମ ସମୟ ନଷ୍ଟ ହେଇଯାଉଛି। ଆଉ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ସବୁଦିନ ବସିକିରି କହୁଥିଲି, ଆଜି ମୋର ମନ ହେଲା ମୁଁ ଶୋଇକିରି କହୁଛି। ବସିଥିଲେ ଯାହା କହିଥାନ୍ତି, ଶୋଇଲି ସେୟା କହିଲି। ତେଣୁ ମୋ ପାଇଁ ବସିବା ଶୋଇବା ଏଇଥିରୁ ବୁଝିବେ, ମୁଁ ବସିଲେ ଯେଉଁ ଭଗବତ ଚିନ୍ତନ କରେ, ଶୋଇଲେ କ'ଣ ମୁଁ ଘୁଗୁଡ଼ି ମାରେ? ଶୋଇଲେ ଅଳ୍ପ ସମୟ ଶୁଏ, ଶୋଇଲେ ବି ସେଇ ଭଗବତ ଚିନ୍ତନ କମ କରି ଭକ୍ତମାନଙ୍କର ଦୁଃଖ ସୁଖକୁ ଏଇ ଶୋଇବା ମୁଦ୍ରାରେ ସବୁ କଥା ବୁଝିବା ପାଇଁ ଚେଷ୍ଟା କରେ, ଅର୍ଥାତ୍ ପ୍ରାର୍ଥନା କରେ। ମୋ ପାଇଁ ବସିବା ଯାହା, ଶୋଇବା ସେଇଆ। ଗାଡ଼ିରେ ବୁଲୁ, ଲୋକ ଭାବନ୍ତି ବାବା ବଳିଆ ଖାଲି ଗାଡ଼ିରେ ବୁଲୁଛନ୍ତି, ଆଉ କେଉଁଥିରେ ବୁଲିବି? କ'ଣ ଶଗଡ଼ରେ ବୁଲିବି? ଗାଡ଼ିରେ ବୁଲୁଛି ବୋଲି ବହୁତ କାମ କରିବି। ଏଇ କନ୍ୟାକୁମାରୀ ଯାକେ ଯିବି, କାମ କରିବି। କ'ଣ ଶଗଡ଼ରେ ଯାଇଥାନ୍ତି ନା ସାଇକେଲରେ ଯାଇଥାନ୍ତି? ତେଣୁ ସଜ୍ଜନ, ଏସବୁ କଥା ନୁହେଁ। ତେଣୁ ମୋଟାମୋଟି କଥା ଯେ କାଲି ମୁଁ ପୁରା ଅସୁସ୍ଥ ହୋଇପଡ଼ିଥିଲି। ଇଏ ପରିବାରର ଲୋକମାନେ ଏତେ ସ୍ନେହୀ, ତାକୁ ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତାଙ୍କ ଇଏ ସ୍ୱାମୀ ସ୍ତ୍ରୀ ଯାହା, ତାଙ୍କ ସିଏ ଦୁଇଟି ବୋହୂ ଦୁଇଟି ପୁଅ ଜନ୍ମ କରିଛନ୍ତି, ସେ ବି ସେଇଆ। ତାଙ୍କର ଯେଉଁ ଘରୁ ସେ ଝିଅ ଆଣି ବଡ଼ ବୋହୂଟିକି କରିଛନ୍ତି, ସାନ ବୋହୂର ପରିବାର କେହି ଆସେ। ପୁତୁରାମାନେ ବି ସେଇଆ, ତାଙ୍କ ପୁତୁରାମାନେ ବହୁତ ସୁନ୍ଦର ଭାବରେ ଏଠି ସହଯୋଗ ବି କରୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଗୁରୁପ୍ରୀତି, ସିଏ ରାଉରକେଲାରେ ଘର କରି ରହିଥାନ୍ତେ, ବଳିଆ ତାଙ୍କୁ କହିଥିଲା, ଜନନୀ ଜନ୍ମଭୂମି, ଜନ୍ମଭୂମିକି ଫେରିଯାଅ, ଗାଁରେ ଶୁଦ୍ଧ ବାୟୁ ମିଳିବ, ଆଉ ସହରରେ ମିଳିବନି। ହଉ ସଜ୍ଜନ, କଥା ଏତିକି ରହିଲା। ଆପଣମାନେ ବ୍ୟସ୍ତ ହେବେନି, ଆଉ ଫୋନ୍ କରି ଖାଲି କହିବେ ବାବା କାହିଁ ଆଜି ଶୋଇକିରି କହିଲେ। ମୋର ମୁଁ ଶୋଇକିରି କହିଲି, କାଲି ମୋର ଆଣ୍ଠେଇକିରି କହିବି, ସେଠୁ କ'ଣ ହେଲା ସେଠୁ? ଆପଣମାନେ ତ କଥା ଶୁଣିବା କଥା। ଦେଖନ୍ତୁ ମୋ କେମିତି କମଳ ଘୋଡ଼େଇ ହେଇକି ଶୁଏ, ସେଟାକୁ ଆଜି ଆପଣ ଦେଖନ୍ତୁ। ଇଏ ବି ଗୋଟେ ଦର୍ଶନ ନୁହେଁ କି? ହଉ।
ଶୁଭେଚ୍ଛା ଜଣାଇ ରହୁଛି।
ଶ୍ରୀ